ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣ ଭଲରେ ଅଛି, ମୁଁ ବି ଭଲରେ ଅଛି। ସକାଳୁ ବିଲକୁ ଆସିଛୁ ତଳା କିଆରିକି। ତଳା କାଲି ପଡ଼ିଥିଲା। ପାରା ଭାବିଲୁ ପାଣି ଅଛି ବୋଲି ପାଣି ବାଲ୍ଟି ବି ଆଣିଥିଲୁ ସାଙ୍ଗରେ। ପାରା ଖାଇଯିବେ ବୋଲି ଧାନ ଖୁଣ୍ଟିକିରି, ସେଥିପାଇଁ ମଶାରୀ ଘରୁ ଆଣିଥିଲୁ। ମଶାରୀ ବାନ୍ଧିଛୁ, ପଲିଥିନ୍ ବାନ୍ଧିଛୁ। ଦେଖନ୍ତୁ, ମଶାରୀ ବନ୍ଧା ହେଇଛି, ପଲିଥିନ୍ ଦେଖିପାରୁଥିବେ। ଦେଖନ୍ତୁ, ଝିଟିକା ମାରିବା ପାଇଁ, ପାରା ବସିବେନି, ଧାନ ଖାଇଦେବେ ତ, ସେଥିପାଇଁ ବନ୍ଧା ହେଇଛି ମଶାରୀ। ଦେଖିପାରୁଥିବେ ଆପଣ। ଦେଖନ୍ତୁ କେତେ ପଲିଥିନ୍ ବନ୍ଧା ହେଇଛି କାଉଁରୀ ସବୁ। ସାଉଣ୍ଡ ହେଲେ ପାରା ପଶିବେନି। ସେଠି ମଶାରୀ ବନ୍ଧା ହେଇଛି ପାରା ପାଇଁ, ନହେଲେ ପାରା ସବୁ ଖୁଣ୍ଟି ଧାନ ଖାଇଯିବେ। ତଳା ସର୍ଟେଜ, ତଳା ବଡ଼ ହେଇଗଲାଣି, ସର୍ଟେଜ ହେବ ବୋଲି ଆଉ ତଳା 4 କିଲୋ ପକେଇଲୁ କାଲି ଆଣିକିରି। ଦେଖନ୍ତୁ କେମିତି ତଳା ପଡ଼ିଛି, ପକା ପକା ହେଇଛି, ଦେଖିପାରୁଥିବେ। ଝିଟିକା ମରା ପାଇଁ, ପାରା ପାଇଁ ମରା ହେଇଛି, ମଶାରୀ ଟଙ୍ଗା ହେଇଛି ଆଉ କାହୁଁରେ ପଲିଥିନ୍ ବନ୍ଧା ହେଇ ଟଙ୍ଗା ହେଇଛି। ସାଉଣ୍ଡ ହେଲେ ପାରା ଆସିବେନି। ଦେଖନ୍ତୁ, ଏପଟରେ ସେଠି ମଶାରୀ ବନ୍ଧା ହେଇଥିଲା, ଜାଲ ପାରା ପାଇଁ ଜାଲ ଉଠେଇ ନେଇଯାଇଛି, ଆଉ ଜଣେ ଆଣିଥିଲେ ଘର ପାଖରେ। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖାଉଛି, ଜାଣିପାରୁଥିବେ କେମିତି ବନ୍ଧା ହେଇଛି ମଶାରୀ ସବୁ। ଚିରା ମଶାରୀ ବନ୍ଧା ହେଇଛି, ଅଖା ବନ୍ଧା ହେଇଛି, ପଲିଥିନ୍ ବନ୍ଧା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ତା ବନ୍ଧା ଚାଲିଛି ସବୁ ପଲିଥିନ୍। ଏପଟେ ନହ କ'ଣ ପୋତା ହେଇଛି, ପାରା ଆସିବେନି ବୋଲି, ଜାଣିପାରୁଥିବେ ଆପଣମାନେ। ଦେଖନ୍ତୁ, ଛୋଟ ଛୋଟ ଗଜା ହେଇଛି ତଳା। କାଲି ପକେଇଲୁ। ଦେଖନ୍ତୁ, ପାଣି ଥିଲା ବୋଲି ସାଙ୍ଗେ ସାଙ୍ଗେ ଉଠିଗଲା। ପଲିଥିନ୍ ସାଉଣ୍ଡ ହେଉଛି, ଖାଇପାରିବେ। ପାରା ପାଇଁ ଝିଟିକା ମରା ହେବ। ଝିଟିକା ବନ୍ଧା ମାନେ ପଲିଥିନ୍ କିଛି କ'ଣ ଝିଟିକା କୁହାଯାଏ, ଜାଣିପାରୁଥିବେ ଆପଣମାନେ। ଦେଖନ୍ତୁ, ମରା ହେଇଛି ଝିଟିକା ପାରା ପାଇଁ, ମଶାରୀ ଟଙ୍ଗା ହେଇଛି। ତଳା ସାର ପତଳା ଅଧିକା ବୋଲି କଳା ପଡ଼ିଯାଇଛି। ଦେଖନ୍ତୁ କେମିତି ଧଳା ଧଳା ପଡ଼ିଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ଧଳା ଧଳା ଟିକେ ପଡ଼ିଯାଇଛି। ଆଉ ପାଖକୁ ଦେଖାଉଛି, ଦେଖନ୍ତୁ ଧଳା ପଡ଼ିଯାଇଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣ। ସାର ଅଧିକା ହେଲା, ପାଣି କାଲି ପୁରେଇଛି ବିଲରେ। ଗାଈ ପଶିଯାଇଛି ବିଲରେ ଗୋଟେ ବଡ଼। ଦେଖନ୍ତୁ, ଗାଈ ପଶିକି ତଳା ଖାଇଯାଇଛି କେତେ। ଦେଖନ୍ତୁ, ଏପଟରେ ସେଠି ବର୍ଷା ପକାଉଛି। ପଳେଇବୁ ଘରକୁ ଏବେ। କିନ୍ତୁ ମଶାରୀ ବାନ୍ଧୁଛୁ, ପଲିଥିନ୍ ବାନ୍ଧୁଛୁ, ଅଖା ବାନ୍ଧୁଛୁ, ପାରା ଖାଇବେନି ବୋଲି ଧାନ ଖୁଣ୍ଟିକି ବିହନ କାଲି ସ୍ୱର୍ଣ୍ଣ ବିହନ ସକାଳେ, କାଲି ସନ୍ଧ୍ୟା ସକାଳ ଆଡ଼େ ପକେଇଥିଲୁ। ପାଣି ପୁରେଇକି ତଳା ପକେଇଥିଲୁ। ତଳା ଦେଖନ୍ତୁ, ସାଇଜ୍ କରିକି ବାଉଣ୍ଡ୍ରି ତଳା ପକେଇଥିଲୁ। ଦେଖନ୍ତୁ, ପଲିଥିନ୍ ଅଖା ସବୁ ବନ୍ଧା ହେଇଛି, ପାରା ପଶିବେନି। ଏଇ ସାଉଣ୍ଡରେ ପାରା ଆଉ ଘର ଖାଇବେନି, ଆଉ ବିଲ ଧାନ ଖୁଣ୍ଟି ଖାଇବେନି। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ କେମିତି ପଲିଥିନ୍ ସାଉଣ୍ଡରେ ପାରା ବି ଘର ବିଲକୁ ଆଉ ପଶିବେନି ଟୋଟାଲ, ଜାଣିପାରୁଥିବେ। ସେ ବିଲରେ ଆଉ ତଳା କିଆରିରେ ବନ୍ଧା ହେଲା ଯେଉଁ ଜାଲ, ଜାଲ ବାନ୍ଧିଲେ ପାରା ଆଉ ଖୁଣ୍ଟି, ନହେଲେ ପାରା ବିଲରେ 500 600 ପାରା ପଡ଼ି ଧାନ ସବୁ ଖୁଣ୍ଟି ଖାଇଯିବେ। ତଳା ପାଇଁ ପଡ଼ୁଛି, ରୁଆ ପାଇଁ ବିଲ ରୁଆ ବୋଲି ତଳା ପଡ଼ୁଛି ବିଲରେ। ଦେଖନ୍ତୁ, କାଲି ପଡ଼ିଲା, ଏ ଆଗରୁ ପଡ଼ିଥିଲା, ଆପଣ ଦେଖିଥିଲେ। ଏଡ଼େ ଗଛ ହେଇଗଲାଣି 7-8 ଦିନ ଭିତରେ। ଦେଖନ୍ତୁ, ଏପଟରେ ଗଛ ହେଇଗଲାଣି। ଦେଖନ୍ତୁ, ଏଠି ପଲିଥିନ୍ ସାଉଣ୍ଡ ଶୁଣିପାରୁଥିବେ, ସାଉଣ୍ଡ କେତେ ହେଉଛି। ପାରା ଆଉ ଆସିବେନି ଆଉ ଧାନ ବି ଖୁଣ୍ଟି ଖାଇପାରିବେନି। ଦେଖନ୍ତୁ, ଏଇଟା ବର୍ଷା ବି କେତେ ଆଇଲାଣି, ଜାଣିପାରୁଥିବେ। ସକାଳୁ ସକାଳୁ ବିଲକୁ ଆସିଛୁ, 6ଟାରେ ବିଲକୁ ଆଇଲୁ। ଏଇ ତାଙ୍କ ସେ ଯେଉଁ ଭାଇ ବିଲରେ ପଲିଥିନ୍ ବନ୍ଧା ହେଇଥିଲା, କାଉଁରୀରେ ପଲିଥିନ୍, ସେ ଝିଟିକା ମରା ପାଇଁ କୁହନ୍ତି। ଝିଟିକା ମାନେ ଚିଟିକା ମରା ଏଇଟା କୁହନ୍ତି। ସାଉଣ୍ଡରେ ପାରା ବି ବିଲକୁ ଆଉ ପଶିବେନି, କିଛି କରିବେନି। ଦେଖନ୍ତୁ, ଚିରା ମଶାରୀ ବି ଆଣିଛୁ, ଅଖା ବି ଆଣିଛୁ, ସବୁ ଆଣିଛୁ। ସାଉଣ୍ଡ ଶୁଣିପାରୁଥିବେ। ଏଇଟା ପତାକା ବନ୍ଧା ହେଇଛି, ଜାଣିପାରୁଥିବେ ଆପଣମାନେ। ଦେଖନ୍ତୁ ସାଉଣ୍ଡ ହେଉଛି। ଦେଖନ୍ତୁ ଏଠି, ଦେଖନ୍ତୁ, ଝିପ୍ ଝିପ୍ ବର୍ଷା ବି ପକେଇ ଆସିଲାଣି। ପାଣି ଭରିବାକୁ ବାଲ୍ଟି ଆଣିଲୁ, ପାଣି ଯାଉ ହେଇନି, ପାଣି ଶୁଖିଯାଇଛି ଖରାରେ ଉଞ୍ଚ ବିଲ। ହଁ ଝିଅ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏଇଟା ଦେଖନ୍ତୁ ସାଉଣ୍ଡ କେତେ ହେଉଛି, ପଲିଥିନ୍ ସାଉଣ୍ଡ କିନ୍ତୁ ଇନ୍ଦ୍ରଧନୁ ପଡ଼ୁଛି। ବର୍ଷା ଝିପ୍ ଝିପ୍ ପଡ଼ିଲେ ଇନ୍ଦ୍ରଧନୁ ପଡ଼ୁଛି। ବିଲରେ ଅଛି ମୁଁ ଏବେ, ଯାଇନି ଘରକୁ, ଅଧଘଣ୍ଟା ପରେ ଘରକୁ ଯିବି। ଦେଖନ୍ତୁ, ପୁରା ଇନ୍ଦ୍ରଧନୁ ପଡ଼ିଯାଇଛି, ରୋଡ଼ ଉପରେ ଅଧା ପଡ଼ିଛି, ଅଧା ବିଲରେ ପଡ଼ିଛି। ଦେଖନ୍ତୁ, ଦେଖିପାରୁଥିବେ ପଡ଼ିଛି ଇନ୍ଦ୍ରଧନୁ। ଦେଖନ୍ତୁ, ଏ ତଳା ବି ବଡ଼ ବଡ଼ ହେଇଗଲାଣି, ଛୋଟ ଛୋଟ ଥିଲା। ଦେଖନ୍ତୁ, 7 ଦିନ ବଡ଼ ବଡ଼ ହେଇଗଲାଣି। ସାର ଅଧିକା ପଡ଼ିଯାଇଥିଲା, ବିଲ ତଳା ପୋଡ଼ି ଯାଇଥିଲା। ଦେଖନ୍ତୁ, ଧଳା ତଳା ପୋଡ଼ିଯାଇଛି, କେମିତି ଧଳା ପୋଡ଼ିଯାଇଛି, ତଳା ନୀଳ ପଡ଼ିଗଲି। ପାଣି ପୁରେଇଲି କାଲି କାଟିକିରି ବି ବ୍ରାଞ୍ଚରୁ, ପାଣି ହେଇଗଲା ବୋଲି ନୀଳ ତଳା ପଡ଼ିଗଲା। ଦେଖନ୍ତୁ ଏପଟେ କେମିତି ଝିଟିକା ମରା ବନ୍ଧା ହେଇଛି ଇଏ। ଦେଖନ୍ତୁ, ଇନ୍ଦ୍ରଧନୁ ପଡ଼ିଛି, କେମିତି ଜୋର ବର୍ଷା ହେବ। କିନ୍ତୁ ସାତ ରଙ୍ଗ ପୁରା ଭରି ରହିଛି ପୁରା, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ କେମିତି ଦେଖା।
ଦେଖିପାରୁଥିବେ ଆପଣମାନେ, ତଳା କିନ୍ତୁ ବଡ଼ ବଡ଼ ହେଇଯାଇଛି। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ପୁରା ନୀଳ ପଡ଼ିଗଲାଣି। ତଳି ସାର ପରେ ତଳା ପଡ଼ିଥିଲା। ଏଟା ସାର ଆଉ ମାଇଲୁନୁ, କାରଣ ବିଲ ବିହନ ସାର ପକେଇ ବିହନ ପକେଇଲେ ମାନେ ନଷ୍ଟ, ସାର ଟାଣି ଦେଉଛି, ଗଛ ମରିଯାଉଛି, ଧଳା ପଡ଼ି ମରିଯାଉଛି। ସେ ସାର ପକେଇଲୁନି ବିଲରେ ଆଉ। ଦେଖିପାରୁଥିବେ ଏମିତି। ତେଣୁ ତଳା ସବୁ ହେଇଗଲାଣି ବିଲ ବି। ତେଣୁ ସବୁ ହଳ ହେଇଛି, କାଲି ସବୁ ହଳ ହେଇଯାଇଛି। ଦେଖନ୍ତୁ, ଦେଖିପାରୁଥିବେ ମାନେ ସେପଟରେ ଆଗରେ ବିଲ ବି ଅଛି ଆମର, ବହୁତ ବିଲ ବି ଅଛି। ଏପଟରେ ବିଲ ଅଛି ଗଛ ପାଖରେ। ଜାଲକଣା ଗାଁ ଏଇଟା ହେଉଛି, ଚଢ଼େଇ ଗାଁ। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ଏଇଟା ଦେଖିପାରୁଥିବେ ଆପଣମାନେ, କେମିତି ଦେଖାଯାଉଛି ତଳା କିଆରି, ଜାଣିପାରୁଥିବେ। ଆଉ ଏ ହାଇବ୍ରିଡ଼ ତଳା 15-20 ଦିନ ଭିତରେ ହେଇଯିବ ବଡ଼ ବଡ଼। ଆଉ ତଳି ସାଙ୍ଗରେ ଉପର ସାର ବି ମରା ହେବ, ୟୁରିଆ ମରା ହେବ। ପୁଣି ମରା ହେଲେ ତଳା ବଢ଼ିଗଲେ ବିଲ ରୁଆ ଚାଲିବ। ଏବେ ବିଲ ପାଣି ନାହିଁ, ବିଲ ହଳ ହେଇନି, କିଛି ହେଇନି। ପାଣି ବର୍ଷା ପାଣି ହେଲେ, କେନାଲ ପାଣି ଆସିଲେ ବିଲରେ ଚାଲିବ। କେନାଲ ଆସିଛି, କମ୍ ପାଣି ଅଛି ବୋଲି ବିଲରେ ପାଣି ପଶିନି। ତଳା ପାଇଁ ଛୋଟ ବନ୍ଦ କରାଯାଇଥିଲା ସବୁ। ଦେଖିପାରୁଥିବେ, ଦେଖନ୍ତୁ କେମିତି ନୀଳ ନୀଳ ସବୁ ସବୁ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ଜାଣିପାରୁଥିବେ ଆପଣମାନେ। ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି, ନୀଳ ନୀଳ ସବୁଜ ଉପରେ ଦେଖାଯାଉଛି ଚାରିପଟରେ। ଜାଣିପାରୁଥିବେ, ଦେଖନ୍ତୁ କେମିତି ଦେଖାଯାଉଛି। ବ୍ଲଗ୍ ସମାପ୍ତ କଲି। ଲାଇକ୍, ସବସ୍କ୍ରାଇବ୍ କରିବେ ନିଶ୍ଚୟ। ନେକ୍ସଟ ଦେଖ ମୁଁ ବ୍ଲଗ୍ କିଣିଲେ ଆପଣ ଅଧିକାଂଶ ଲାଇକ୍, ସବସ୍କ୍ରାଇବ୍ କରିବେ। ଏତିକି ବ୍ଲଗ୍ ସମାପ୍ତ କଲି। ନେକ୍ସଟ ବ୍ଲଗ୍ ନିଶ୍ଚୟ ଦେଖା ହେବ। ରଖୁଛି, ଜୟ ଜଗନ୍ନାଥ।